ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ତନାଘନା। ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଲା ଏୟାରପୋର୍ଟ ଥାନା ପୋଲିସ। ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିର ଯୁବକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଛି। ଅନ୍ୟମାନଙ୍କ ଅପରାଧର ତାଲିକା ଖୋଜୁଛି ପୋଲିସ। ଗତକାଲି ରାତିରେ ମଦନ ମହାରଣା ଓରଫ ଶିବାକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଶିବାକୁ ପ୍ରଥମେ କ୍ୟାପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣର ଶିକାର ହୋଇଥିବା ଶିବା ନାଁରେ ପୂର୍ବରୁ 17ରୁ ଅଧିକ ଅପରାଧିକ ମାମଲା ରହିଛି। ଭୁବନେଶ୍ୱର ଏୟାରପୋର୍ଟ ଟ୍ରାଫିକ ନିକଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଚାଲିଛି ତନାଘନା। ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଲା ଏୟାରପୋର୍ଟ ଥାନା ପୋଲିସ। ଗିରଫ କରାଯାଇଛି ଅଭିଯୁକ୍ତଙ୍କୁ। ଫରେଷ୍ଟ ପାର୍କ କେଦାରପଲ୍ଲୀ ବସ୍ତିର ଯୁବକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି। ଅପରାଧର ତାଲିକା ଖୋଜୁଛି ପୋଲିସ। ଗତକାଲି ରାତିରେ ମଦନ ମହାରଣା ଓରଫ ଶିବାକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଶିବାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଶିବା ନାଁରେ ମଧ୍ୟ ପୂର୍ବରୁ 17ରୁ ଅଧିକ ଅପରାଧିକ ମାମଲା ରହିଛି ବୋଲି ପୋଲିସ କହିଛି। କିନ୍ତୁ ଯେଉଁମାନେ ଅଭିଯୁକ୍ତ ଧରାପଡ଼ିଛନ୍ତି, ତାଙ୍କୁ ନେଇ ଅଧିକ ତନାଘନା ଏବେ ଚାଲିଛି। ପୋଲିସ ମଧ୍ୟ ସେମାନଙ୍କର ତାଲିକା ଖୋଜୁଛି। ବିଭିନ୍ନ ଅପରାଧିକ ମାମଲାରେ ପୂର୍ବରୁ ମଧ୍ୟ ଲିପ୍ତ ରହିଥିବା ଜଣାପଡ଼ିଛି ସମସ୍ତେ। ତେବେ ଇଏ ଗତକାଲି ରାତିରେ ଘଟିଥିଲା ଘଟଣା। ଶିବାକୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବରେ ହାଣିଥିଲେ ବା ଆକ୍ରମଣ କରିଥିଲେ। ତେଣୁ ତାକୁ ପ୍ରଥମେ ଆହତ ଅବସ୍ଥାରେ, ଗୁରୁତର ଆହତ ଅବସ୍ଥାରେ କ୍ୟାପିଟାଲ ନିଆଯାଇଥିଲା। ପରବର୍ତ୍ତୀ ସମୟରେ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଏ ପୁରା ଘଟଣା ପଛରେ ଯାହାର ବି ସମ୍ପୃକ୍ତି ରହିଥିଲା, 8 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଖଟିରେ ବସିବାକୁ ନେଇକି ହିଁ ଏମାନଙ୍କର ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଗଣ୍ଡଗୋଳରୁ ଏମାନେ ଏଭଳି ଆକ୍ରମଣାତ୍ମକ ହୋଇ ଆକ୍ରମଣ କରିଥିଲେ ବା ହାଣିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଫରେଷ୍ଟ ପାର୍କ ଏବଂ କେଦାରପଲ୍ଲୀ ବସ୍ତିର ଯେଉଁ ଯୁବକମାନେ ସମ୍ପୃକ୍ତ ରହିଥିଲେ ହାଣିବାରେ ବା ଗୋଡ଼େଇ ଗୋଡ଼େଇ ତାଙ୍କୁ ଆକ୍ରମଣ କରିବାରେ, ସେମାନଙ୍କୁ ଗିରଫ କରାଯାଇଛି।
ମୋ ସାଙ୍ଗରେ ସେମାନେ କିଛି ଗଣ୍ଡଗୋଳ କରିନାହାନ୍ତି, ମୋ ଶତ୍ରୁତା କ'ଣ? ମୋ ସାଙ୍ଗରେ କିଛି ନାହିଁ। ସେମାନେ ମଦ ଖାଇକି ପାଟିତୁଣ୍ଡ କରୁଥିଲେ ବୋଲି ମୁଁ ଶୁଣିଲି। ମୁଁ ବି ନଥିଲି, ସେ ମୋତେ ପାଟି କରିକି ଗାଳି କରୁଥିଲେ। ଜମି ଗଣ୍ଡଗୋଳ ଯାହା ଅଛି ମୋର ଏପଟ ସେପଟ ହେଇଛି, ସେଇଟା ମୁଁ ହାଇକୋର୍ଟରେ ଦେଇଛି। କିଏ ସେ ରାକା ଆଉ ଶିବା, ଆଉ ତାର କ'ଣ ଗାଡ଼ି ଫାଡ଼ି ଭାଙ୍ଗୁଥିଲେ, ସେ ତାକୁ କ'ଣ ଧକ୍କା ଫକା ମାରିଲେ ବୋଲି ଯାହା ପେପରରେ ମୁଁ ପଢ଼ୁଛି।